ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସିବିଆଇ କରିବ ତଦନ୍ତ। ଏନେଇ ଆଜି ସୁପ୍ରିମକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ସହ ଜଡ଼ିତ ଅନ୍ୟ ମାମଲାଗୁଡ଼ିକର ତଦନ୍ତ ମଧ୍ୟ ସିବିଆଇ କରିବ। ଏ ସମ୍ପର୍କିତ ସମସ୍ତ ଦଲିଲ ସିବିଆଇକୁ ହସ୍ତାନ୍ତର କରିବାକୁ ମୁମ୍ବାଇ ପୋଲିସକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇ ପୋଲିସ ଏହି ମାମଲାରେ ଏପର୍ଯ୍ୟନ୍ତ 56 ଜଣଙ୍କ ବୟାନ ରେକର୍ଡ କରିସାରିଛି। ସିବିଆଇ ଯାଞ୍ଚ ପାଇଁ ସୋସିଆଲ ମିଡିଆରେ ଚାଲିଥିଲା ଜୋରଦାର ଦାବି। ସୁଶାନ୍ତଙ୍କ ପରିବାର ଏନେଇ ଖୁସି ଜାହିର କରିଛନ୍ତି। ସେପଟେ ମହାରାଷ୍ଟ୍ର ସରକାର ଏନେଇ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ସିବିଆଇ ତଦନ୍ତକୁ ସମସ୍ତ ସହଯୋଗ କରାଯିବ।
ସୁଶାନ୍ତଙ୍କ ମୃତ୍ୟୁ ଏକ ଆତ୍ମହତ୍ୟା ନା ହତ୍ୟା, ସତ ବାହାର କରିବ ସିବିଆଇ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ କରିବ। ଏନେଇ ଆଜି ସୁପ୍ରିମକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତଦନ୍ତ ସିବିଆଇ କରିବାକୁ ସୁଶାନ୍ତଙ୍କର ବାପା ଦାବି କରିବା ପରେ ବିହାର ସରକାର ଏନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। କେନ୍ଦ୍ର ସରକାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେପଟେ କିନ୍ତୁ ମହାରାଷ୍ଟ୍ର ସରକାର ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ଘଟଣାର ସିବିଆଇ ତଦନ୍ତ ପାଇଁ କ୍ଲିନଚିଟ୍ ଦେଇଛନ୍ତି। ସେହିଭଳି ସୁଶାନ୍ତ ସିଂଙ୍କର ମୃତ୍ୟୁ ସହିତ ଯୋଡ଼ିଥିବା ଅନ୍ୟ ମାମଲାଗୁଡ଼ିକର ତଦନ୍ତ ମଧ୍ୟ ସିବିଆଇ କରିବ, ଏହା ସ୍ପଷ୍ଟ କରିଦେଇଛନ୍ତି କୋର୍ଟ। ସୁଶାନ୍ତଙ୍କ ମୃତ୍ୟୁ ମାମଲାର ସମସ୍ତ ଦଲିଲ ସିବିଆଇକୁ ହସ୍ତାନ୍ତର କରିବାକୁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ସିବିଆଇ ତଦନ୍ତ ନେଇ ବିହାର ସରକାର କରିଥିବା ସୁପାରିଶ ଠିକ୍ ଥିଲା। ତଦନ୍ତ ପାଇଁ ମହାରାଷ୍ଟ୍ର ସରକାରଙ୍କର ଅନୁମତି ନେବାକୁ ପଡ଼ିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏଥିସହିତ ଏନେଇ ସିବିଆଇ ଆହୁରି ମଧ୍ୟ ଏଫଆଇଆର ରୁଜୁ କରିପାରିବ। ସୁଶାନ୍ତ ସିଂ ରାଜପୁତ ମାମଲାର ତଦନ୍ତ ସିବିଆଇ କରିବା ଦାବି କରି ନେଟ୍ ଦୁନିଆରେ ଚାଲିଥିଲା ବଡ଼ ଧରଣର କ୍ୟାମ୍ପେନ୍। ଦେଶ ବିଦେଶର ଲକ୍ଷାଧିକ ଲୋକ ଏଥିରେ ସାମିଲ ହୋଇଥିଲେ। ଏହି ମାମଲାରେ ପ୍ରଥମରୁ ଆଗକୁ ଆସି ମୁହଁ ଖୋଲିଥିବା ଅଭିନେତ୍ରୀ କଙ୍ଗନା ରନାୱତ ଆଜି ସୁଶାନ୍ତ ୱାରିୟରକୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ସେହିପରି ଅକ୍ଷୟ କୁମାର ଟ୍ୱିଟ୍ କରି ଲେଖିଛନ୍ତି ଯେ ସତ୍ୟର ଜୟ ହେଉ। ଅଭିନେତ୍ରୀ କୃତି ସାନନ ଲେଖିଛନ୍ତି, ଘଟଣାର ସିବିଆଇ ତଦନ୍ତ ବେଳେ ଏଣୁ ତେଣୁ କଳ୍ପନା ଜଳ୍ପନା ଓ ଅପପ୍ରଚାର କରାନଯାଉ। ସୋସିଆଲ ମିଡିଆ କ୍ୟାମ୍ପେନ୍ର ନେତୃତ୍ୱ ନେଇଥିବା ସୁଶାନ୍ତଙ୍କର ଭଉଣୀ ଲେଖିଛନ୍ତି, ଭଗବାନ ଆମ ପ୍ରାର୍ଥନା ଶୁଣିଲେ, ହେଲେ ଏହା ଆରମ୍ଭ ମାତ୍ର, ସତ୍ୟ ସାମ୍ନାକୁ ଆସିବାରେ ଏହା ପ୍ରଥମ ପାହାଚ।
माननीय सुप्रीम कोर्ट का जो फैसला आया है, यह हम लोगों के लिए काफ़ी हर्ष की बात है। हम इस निर्णय का स्वागत करते हैं। जिस तरह महाराष्ट्र पुलिस अपने जांच में टाल मटोल कर रही थी, साक्ष्य को छिपा रही थी, उससे तो हम लोगों को काफ़ी असंतोष था। अभी जो निर्णय आया है माननीय सुप्रीम कोर्ट का, यह काफ़ी स्वागत योग्य है और हम लोगों को भरोसा है कि सीबीआई जांच में हम लोगों को उचित न्याय मिल जाएगा।
जांच करेगी, हर मामले को जांच करेगी और पटना में जो एफआईआर हुआ है उसको उन्होंने सही बताया है। तो हम परिवार की तरफ से आभार व्यक्त करते हैं उच्चतम न्यायालय का, करोड़ों लोगों का आभार व्यक्त करते हैं, तमाम चैनल्स का हम आभार व्यक्त करते हैं जिन लोगों ने इस मुहिम को यहाँ तक पहुँचाया। और अब आशा उम्मीद जगी हुई है कि सीबीआई जांच होगी तो निश्चित रूप से सुशांत को न्याय मिलेगा। ये तसल्ली हम लोगों को हो गया है। तमाम चीज़ें दूध का दूध पानी का पानी साफ हो जाएगा, ये आशा उम्मीद हम लोग को जगा हुआ है।
ମାମଲାର ଯାଞ୍ଚ ପାଇଁ ସିବିଆଇ ପୂର୍ବରୁ ଏକ ଏଫଆଇଆର ରୁଜୁ କରିସାରିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ମାମଲାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରିଛି। 2 ଜଣ ଏସ୍ପି ଏବଂ ଅନ୍ୟ ଅଧିକାରୀଙ୍କୁ ନେଇ ସିବିଆଇର ଏସ୍ଆଇଟି ଆସନ୍ତାକାଲି ମୁମ୍ବାଇ ଯିବ। ମୁମ୍ବାଇ ପୋଲିସଠାରୁ ସମସ୍ତ ଦସ୍ତାବିଜ ଗ୍ରହଣ କରିବ। ଏଥିସହିତ ଫରେନ୍ସିକ୍ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟର ଯାଞ୍ଚ ମଧ୍ୟ କରିବ ସିବିଆଇ। ଯେଉଁ ଘରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା ସେଠାକୁ ମଧ୍ୟ ଯିବ। ଆବଶ୍ୟକ ପଡ଼ିଲେ ପୁରା ଘଟଣାର ରିକ୍ରିଏସନ୍ କରାଯିବ। ତେବେ ସିବିଆଇ ମୁମ୍ବାଇ ଅଫିସରେ 25 କରୋନା ପଜିଟିଭ୍ ମିଳିଥିବାରୁ ଅଫିସ ଏବେ ବନ୍ଦ ରହିଛି। ତେଣୁ ମୁମ୍ବାଇ ଯାଉଥିବା ଏସ୍ଆଇଟି ଅନ୍ୟ ସ୍ଥାନରେ ରହି ଯାଞ୍ଚ ଜାରି ରଖିବେ। Bureau report, News 7।